ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଭୟଙ୍କ ମଧ୍ୟରେ ପ୍ରାୟ ଘଣ୍ଟାଏ କାଳ ଆଲୋଚନା ହୋଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ବଢ଼ିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇଥାଇପାରେ ଚର୍ଚ୍ଚା ଆଲୋଚନା। ରାଜ୍ୟ ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ପଡ଼ିଛି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସମ୍ଭାବନା ରହିଥିବା କୁହାଯାଉଛି। ମନ୍ତ୍ରିମଣ୍ଡଳ ଅଦଳବଦଳ ସହିତ ସମ୍ପ୍ରସାରଣ ହୋଇପାରେ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ନୂଆ ଚେହେରା। କିଛି ପୁରୁଣା ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଦଳିପାରେ ବୋଲି କୁହାଯାଉଛି। ରାଜଭବନକୁ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳ କେ ହରିବାବୁ କମ୍ଭମପାତିଙ୍କ ସହିତ ଏତେ ସମୟ ଧରି ଆଲୋଚନା କରିବା ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି କି ଆଗାମୀ ସମୟରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହୋଇପାରେ କି। ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳରେ 6ଟି ମନ୍ତ୍ରୀ ପଦ ଯେହେତୁ ଖାଲି ରହିଛି, ତେଣୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳ କେ ହରିବାବୁ କମ୍ଭମପାତିଙ୍କ ସହିତ 1 ଘଣ୍ଟାରୁ ଅଧିକ ସମୟ ଧରି ରାଜଭବନରେ ଆଲୋଚନା କରିଛନ୍ତି। ବଡ଼ ସୂଚନା, ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଉଭୟଙ୍କ ମଧ୍ୟରେ ପ୍ରାୟ ଘଣ୍ଟାଏ କାଳ ଆଲୋଚନା ହୋଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ବଢ଼ୁଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇଥାଇପାରେ ଆଲୋଚନା। ରାଜ୍ୟ ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ପଡ଼ିଛି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସମ୍ଭାବନା ରହିଥିବା କୁହାଯାଉଛି। ମନ୍ତ୍ରିମଣ୍ଡଳ ଅଦଳବଦଳ ସହିତ ସମ୍ପ୍ରସାରଣ ମଧ୍ୟ ହୋଇପାରେ, ବିଭାଗ ବଦଳିପାରେ। ତା ସହିତ ଆଉ କିଛି ନୂଆ ଚେହେରାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ମୋହନ ନିଜ ଟିମ୍ରେ ଆଉ କିଛି ନୂଆ ଚେହେରାଙ୍କୁ ମଧ୍ୟ ସାମିଲ କରିପାରନ୍ତି। କିଛି ପୁରୁଣା ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଦଳିପାରେ। ଗୋଟିଏ ବର୍ଷ ଭିତରେ ସରକାର ଅନେକ ବିଭାଗରେ କାମ କରିଛନ୍ତି, ଲୋକଙ୍କ ପାଇଁ, ଲୋକଙ୍କ ବିକାଶ ପାଇଁ ଏବଂ ବିଭିନ୍ନ ବିଭାଗ କାମ କରିଛି। କିନ୍ତୁ ତଥାପି ଅନେକ କିଛି ବିଭାଗ ବିବାଦ ଘେରକୁ ମଧ୍ୟ ଆସିଛି। ଅନେକ ସମାଲୋଚନା ମଧ୍ୟ ସରକାରଙ୍କୁ ସହିବାକୁ ପଡ଼ିଛି ଅନେକ ଘଟଣା ପାଇଁ। ତେଣୁ ତାକୁ ଆଖି ଆଗରେ ରଖି ଏ ଚର୍ଚ୍ଚା ବହୁଦିନ ଧରି ଜାରି ରହିଛି କି ମନ୍ତ୍ରିମଣ୍ଡଳର ଅଦଳ ବଦଳ କରାଯାଇପାରେ, ବିଭାଗ ପରିବର୍ତ୍ତନ କରିଦିଆଯାଇପାରେ। ତା ସହିତ ଯେଉଁ 6ଟି ବିଭାଗ ଖାଲି ରହିଛି ଏପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଇଛି ବା ଏକାଧିକ ଦାୟିତ୍ୱ ଜଣେ ଜଣେ ମନ୍ତ୍ରୀଙ୍କୁ ଦିଆଯାଇଛି, ସେ ଦାୟିତ୍ୱ ଏବେ ନୂଆ ଚେହେରାଙ୍କୁ ଆଣି ସାମିଲ କରି ତାଙ୍କୁ ଦିଆଯାଇପାରେ। ଆହୁରି 6ଟି ମନ୍ତ୍ରୀ ପଦ ଯେହେତୁ ଖାଲି ରହିଛି, ତେଣୁ ଆହୁରି ନୂଆ ମୁହଁ ମଧ୍ୟ ମନ୍ତ୍ରିମଣ୍ଡଳକୁ ଆସିପାରନ୍ତି, ମୋହନ ମାଝୀଙ୍କ ଟିମ୍କୁ ଆସିପାରନ୍ତି। ଏବଂ ରାଜ୍ୟପାଳଙ୍କ ସହିତ ଏ ଭେଟଘାଟ ସେ ଚର୍ଚ୍ଚାକୁ ଆଉ ଟିକେ ଅଧିକ ବଢ଼ାଇ ଦେଉଛି। ଗଲା ଦିନରେ ନୂଆଦିଲ୍ଲୀ ଯିବା ସମୟରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ପ୍ରଧାନମନ୍ତ୍ରୀ ମୋଦି ନୁହନ୍ତି, ବିଜେପିର ଶୀର୍ଷ ନେତୃତ୍ୱ ଏବଂ ଆଉ କିଛି କେନ୍ଦ୍ର ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କୁହାଯାଉଥିଲା କି ଓଡ଼ିଶାର ବର୍ତ୍ତମାନର ସରକାର ଭିତରେ ପରିବର୍ତ୍ତନ ବା ମନ୍ତ୍ରିମଣ୍ଡଳରେ କୌଣସି ପରିବର୍ତ୍ତନ ନେଇ ସେମାନଙ୍କ ସହିତ ଆଲୋଚନା ହୋଇଥିବା କୁହାଯାଉଥିଲା। ଏବେ ରାଜ୍ୟପାଳଙ୍କ ସହିତ ଏ ଭେଟଘାଟ ଚର୍ଚ୍ଚାକୁ ଆଉ ଟିକେ ଅଧିକ ବଢ଼ାଇ ଦେଇଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି, ତାଙ୍କଠାରୁ ଅଧିକ ସୂଚନା ବିଷୟରେ ଜାଣିବା। ଅଜେଶ, ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଅଚାନକ ଭେଟଘାଟ, ଚର୍ଚ୍ଚା ହେଉଛି କି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇପାରେ କି, ଆଉ କିଛି ନୂଆ ଚେହେରାଙ୍କୁ ସାମିଲ କରାଯାଇପାରେ କି, ସେଇ ପ୍ରସଙ୍ଗରେ ଆଲୋଚନା ହେଇଥିବ କି ନା ଆଉ କିଛି ପ୍ରସଙ୍ଗ ମଧ୍ୟ ରହିଥିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟପାଳଙ୍କୁ ଗତକାଲି ଭେଟିଥିଲେ, ଅଚାନକ ମଧ୍ୟ ପହଞ୍ଚିଥିଲେ ଆଉ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା ହେଲା। କିନ୍ତୁ ବାସ୍ତବିକ ଭେଟଘାଟକୁ ସୌଜନ୍ୟମୂଳକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଉଛି। କିନ୍ତୁ ଆକୁ ନେଇ କିନ୍ତୁ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥିଲେ, ନିକଟରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଆଉ ରାଜ୍ୟ ସଭାପତି ମଧ୍ୟ ମନମୋହନ ସାମଲ ଦାୟିତ୍ୱ ନେବା ପରେ ସେ ମଧ୍ୟ ଦିଲ୍ଲୀ ଯାଇଥିଲେ। ଏକା ସାଙ୍ଗରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଦିଲ୍ଲୀ ଯିବା, ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ଆଉ ମନମୋହନ ସାମଲ ମଧ୍ୟ ଦଳର ଶୀର୍ଷ ନେତୃତ୍ୱ ମାନଙ୍କୁ ଭେଟିବା ଏବଂ ପରେ ପରେ ଦେଖିବେ ମନମୋହନ ସାମଲ ମଧ୍ୟ ସ୍ପଷ୍ଟ ଭାବେ କହିଲେ କି ଖୁବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଯୋଉ ପ୍ରଶ୍ନରେ ଯେ ଖୁବ ଶୀଘ୍ର ମଧ୍ୟ ଏ ସଂକ୍ରାନ୍ତରେ ଚିତ୍ର ସ୍ପଷ୍ଟ ହେବ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏଭଳି କିଛି ଇସାରା ଦେଇଥିଲେ। ଆଉ ଏଇ ସବୁ ଚର୍ଚ୍ଚା ଭିତରେ ଯେତେବେଳେ କି ସରକାରକୁ ବର୍ଷେ ପୁରିଛି, ଏବେ ବି 6 ପଦବୀ ଖାଲି ରହିଛି ଆଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଏବେ ବି ଚର୍ଚ୍ଚା ଲାଗି ରହିଛି। ଆଉ ଏଇ ତମାମ ସମୟ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟୁଛନ୍ତି, ଦୀର୍ଘ ସମୟ ଧରି ଆଲୋଚନା କରୁଛନ୍ତି, କୁହାଯାଉଛି ଏ ସଂକ୍ରାନ୍ତରେ ହୁଏତ ଆଲୋଚନା ହୋଇଛି ଏବଂ କିଛି ସମୟ ମଧ୍ୟ ମାଗିଥାଇପାରନ୍ତି ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ, ସମୟ ମଧ୍ୟ ମାଗି ଥାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୌଜନ୍ୟମୂଳକ ସାକ୍ଷାତ କୁହାଯାଉଛି, କିନ୍ତୁ କୌଣସି କାରଣ ସ୍ପଷ୍ଟ ଭାବେ କୁହାଯାଉନାହିଁ। ତେଣୁ ଆହୁରି ମଧ୍ୟ କିଛି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ଯେଭଳି କି ଦେଖିବେ, ମନ୍ତ୍ରିମଣ୍ଡଳ ତ ପ୍ରମୁଖ ପ୍ରସଙ୍ଗ ରହୁଛି ବୋଲି ମଧ୍ୟ ଯାହା ଗୋଟେ ପାୱାର କରିଡରରେ ଚର୍ଚ୍ଚା। କିନ୍ତୁ ଦ୍ୱିତୀୟତଃ ଆପଣ ଦେଖନ୍ତୁ, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଯେତେବେଳେ ରାଜ୍ୟ ସରକାରଙ୍କୁ ମଧ୍ୟ ବିରୋଧୀମାନେ ଘେରୁଛନ୍ତି, ରାଜ୍ୟପାଳଙ୍କୁ ମଧ୍ୟ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଏପରିକି ବିଜୁ ଜନତା ଦଳର ସଭାପତି ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ। ତେଣୁ ଏ ତମାମ ଘଟଣାକୁ ନେଇ ଯେତେବେଳେ ଗୋଟେ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଛି, କୁହାଯାଉଛି ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥାଇପାରେ। କିନ୍ତୁ ପ୍ରମୁଖତଃ ଦେଖିବେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଯେତେବେଳେ ଗୋଟେ ପ୍ରକାର ବାଟ ଖୋଲିଛି, ରାଜ୍ୟ ସଭାପତି ଦାୟିତ୍ୱ ନେଲା ପରେ କୁହାଯାଉଛି ଦିଲ୍ଲୀରୁ ଗ୍ରୀନ ସିଗ୍ନାଲ ମିଳିସାରିଛି, ତାଲିକା ଚୂଡ଼ାନ୍ତ ହୋଇସାରିଛି। ଆଉ ଏ ତମାମ ସମୟ ଭିତରେ ଯେତେବେଳେ ଗୋଟେ କୁହାଯାଉଛି ଯେ ଆଗାମୀ ବିଧାନସଭା ଅଧିବେଶନ ପୂର୍ବରୁ ଗୋଟେ ମନ୍ତ୍ରିମଣ୍ଡଳକୁ ନୂଆ ଲୁକ୍ରେ ଦେଖିବାକୁ ମିଳିପାରେ, ଏଇ ସମୟ ଭିତରେ ଯେତେବେଳେ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, କୁହାଯାଉଛି ଏ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥାଇପାରେ।
ଓକେ ଅଜେଶ, ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଯାଇ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଭେଟିବା ଏବଂ ବର୍ତ୍ତମାନ ରାଜ୍ୟପାଳଙ୍କ ସହିତ ଏ ଅଚାନକ ଭେଟଘାଟ ଏ ଚର୍ଚ୍ଚାକୁ ଆଉ ଟିକେ ଅଧିକ ଖୋରାକ ଯୋଗାଉଛି କି ଆଗାମୀ ସମୟରେ ରାଜ୍ୟରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହୋଇପାରେ, ବିଭାଗ ଅଦଳ ବଦଳ ମଧ୍ୟ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଟିମ୍ରେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।